ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ କିଛି ମୁଖ୍ୟ ଖବର ରହିଛି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତେବେ ପ୍ରଥମ ଖବରଟି ଆସୁଛି, ପିଏମ୍ ମୋଦିଙ୍କ ବଡ଼ ଘୋଷଣା, ଆୟୁଷ୍ମାନ ସ୍କିମ୍ରେ ସାମିଲ ହେବ ମହାମାରୀ କରୋନା। ପିଏମ୍ ମୋଦିଙ୍କ କରୋନା ଚିକିତ୍ସା ନେଇ ବଡ଼ ଘୋଷଣା। ଆୟୁଷ୍ମାନ ଭାରତ ଯୋଜନାରେ କରୋନା ଭାଇରସର ପ୍ୟାକେଜକୁ ଯୋଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ମୋଦି। ସମସ୍ତ ଆଶାୟୀମାନଙ୍କୁ ଆୟୁଷ୍ମାନ ଭାରତର ଥିବା ମାନଦଣ୍ଡ ଅନୁସାରେ ସାମିଲ କରାଯିବ। କରୋନା ମହାମାରୀ ସହ ମୁକାବିଲା କରିବା ପାଇଁ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି। ଆଉ ଦ୍ୱିତୀୟ ଖବରଟି ହେଉଛି, ଘରେ ପହଞ୍ଚିବ ଭତ୍ତା ଓ ରାସନ। ଲକଡାଉନ ପରେ ରାଜ୍ୟ ସରକାରଙ୍କ ଘୋଷଣା। ଲକଡାଉନ ସମୟରେ ହିତାଧିକାରୀଙ୍କୁ ଭତ୍ତା, ରାସନ, ବୃଦ୍ଧ ଭତ୍ତା ଓ ଭିନ୍ନକ୍ଷମଙ୍କ ଘରେ ନିରାପତ୍ତା ଭତ୍ତା ପହଞ୍ଚାଇବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କରୋନା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଓଡ଼ିଶାକୁ ଲକଡାଉନ ଘୋଷଣା କରିଛନ୍ତି। ଏହାସହ ସମସ୍ତ ହିତାଧିକାରୀଙ୍କ ଘରେ ପିଡିଏସ୍ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯିବ। ଏନେଇ ସମସ୍ତ ଜିଲ୍ଲାପାଳ, ପୌର କମିଶନର, ପ୍ରଶାସନକୁ ନିର୍ଦ୍ଦେଶ ଜାରି କରାଯାଇଛି। ସାମାଜିକ ଦୂରତ୍ୱ ନିର୍ଦ୍ଦେଶନାମା ମାନି ଭତ୍ତା ଓ ସାମଗ୍ରୀ ଯୋଗାଣ କରାଯିବ। ଆଉ ନେକ୍ସଟ ଖବରଟି ହେଉଛି, ଡେବିଟ୍ କାର୍ଡଧାରୀ ଯେକୌଣସି ବ୍ୟାଙ୍କ ଏଟିଏମ୍ରୁ ନଗଦ ଟଙ୍କା ଉଠାଇଲେ ଲାଗିବ ନାହିଁ କୌଣସି ଚାର୍ଜ। କରୋନା ଭାଇରସ କାରଣରୁ ଭାରତର ଅର୍ଥମନ୍ତ୍ରୀ ଖୁବ୍ ଶୀଘ୍ର ଏକ ଆର୍ଥିକ ପ୍ୟାକେଜର ଘୋଷଣା କରାଯିବ ବୋଲି ପ୍ରକାଶ କରିଛନ୍ତି। ଇତିମଧ୍ୟରେ ଡେବିଟ୍ କାର୍ଡଧାରୀଙ୍କ ପାଇଁ ଆସିଛି ଖୁସି ଖବର। ଡେବିଟ୍ କାର୍ଡଧାରୀମାନେ ଯେକୌଣସି ବ୍ୟାଙ୍କ ଏଟିଏମ୍ରୁ ନଗଦ ଟଙ୍କା ଉଠାଇଲେ କୌଣସି ଚାର୍ଜ ଲାଗିବ ନାହିଁ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଏହା ଆସନ୍ତା 3 ମାସ ପାଇଁ କାର୍ଯ୍ୟକାରୀ ହେବ। ଆଉ ନେକ୍ସଟ ଖବରଟି ହେଉଛି, ଆଧାର କାର୍ଡ ପାନ୍ କାର୍ଡ ଲିଙ୍କ ମାର୍ଚ୍ଚ 31ରୁ ଜୁନ୍ 30 ପର୍ଯ୍ୟନ୍ତ ଘୁଞ୍ଚିଲା। ପୂର୍ବରୁ ଚଳିତ 31 ପର୍ଯ୍ୟନ୍ତ ଲିଙ୍କ ନକଲେ ସେମାନଙ୍କ ଉପରେ 10,000 ଟଙ୍କାର ଜରିମାନା ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଆଧାର ପାନ୍ ଲିଙ୍କ ପାଇଁ ମାର୍ଚ୍ଚ 31ରୁ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କରୋନା ଭାଇରସ କାରଣରୁ ଏହା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ଫଳରେ ଟିକସଦାତା ଯେଉଁମାନେ ଆଜି ପର୍ଯ୍ୟନ୍ତ ସେମାନଙ୍କ ପାନ୍ ସହିତ ଆଧାରକୁ ଲିଙ୍କ କରିନାହାନ୍ତି, ସେମାନଙ୍କୁ ଆଶ୍ୱସ୍ତି ମିଳିଛି। ଆଉ ନେକ୍ସଟ ଖବରଟି ହେଉଛି, ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ନଥିଲେ ମଧ୍ୟ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ଏଣିକି ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ନଥିଲେ ମଧ୍ୟ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଏଥିସହିତ ଜିଏସ୍ଟି, ଆୟକର ରିଟର୍ଣ୍ଣ ଓ ଆଧାର ପ୍ୟାନ୍ ସଂଯୋଗ ସମୟସୀମା ଜୁନ୍ 30 ପର୍ଯ୍ୟନ୍ତ ମଧ୍ୟ ବଢ଼ାଯାଇଥିବା ସେ ଘୋଷଣା କରିଛନ୍ତି।